ବାତ୍ୟା ନେଇ ଲୋକଙ୍କ ମଧ୍ୟରେ ବଢ଼ୁଛି ଦ୍ୱନ୍ଦ୍ୱ। ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲ ବାତ୍ୟା ଆକଳନ କରୁଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ପୂର୍ବରୁ ଏହାକୁ ଗୁଜବ ବୋଲି କହିଥିଲା। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ 24ରୁ 26 ତାରିଖ ମଧ୍ୟରେ ରାଜ୍ୟରେ ବାତ୍ୟା ହୋଇପାରେ। ତେବେ 22 ତାରିଖ ସୁଦ୍ଧା ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ଆସିବ।
ସୃଷ୍ଟି ହେଲାଣି ଘୂର୍ଣ୍ଣିବଳୟ, ଏହା ଘନୀଭୂତ ହେବ। ତେଣୁ ଯାହା ଦେଖାଯାଉଛି, 24ରୁ 26 ତାରିଖ ମଧ୍ୟରେ ଆସିପାରେ ବାତ୍ୟା। ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ ଏହାକୁ ସ୍ପଷ୍ଟ ଭାବେ ବାତ୍ୟା ବୋଲି ନ କହିଲେ ମଧ୍ୟ କିନ୍ତୁ ଏହା ଅଧିକ ଘନୀଭୂତ ହେବ ବୋଲି କହିଛି। ଦିଆଯାଇଥିବା ସୂଚନା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ 20 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 21 ତାରିଖ ବେଳକୁ ଏହାର ସ୍ପଷ୍ଟ ଚିତ୍ର ଆସିବ। ଏହା କେଉଁଭଳି ବାତ୍ୟାର ରୂପ ନେବ? ତେବେ 24ରୁ 26 ତାରିଖ ମଧ୍ୟରେ ଓଡ଼ିଶାରେ ବାତ୍ୟା ସମ୍ଭାବନା ରହିଛି।
ଦେଖନ୍ତୁ, ଆଗାମୀ 5 ଦିନ ପର୍ଯ୍ୟନ୍ତ ଆମର ବର୍ଷାର ବିଶେଷ ଆକଳନ ଜାରି କରାଯାଇନି, କାରଣ ଲଘୁଚାପ କ୍ଷେତ୍ର ଯେଉଁଟା ସୃଷ୍ଟି ହେବ ମଧ୍ୟ ତାହା ସୂଚନା ରହୁଛି ଆପଣଙ୍କର, ଯେଉଁଟାକି ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଏ ଅଞ୍ଚଳ ସୃଷ୍ଟି ହେବ, ଯଥେଷ୍ଟ ଦୂର ରହିଛି ଏବଂ ତା'ର ପରବର୍ତ୍ତୀ ଗତିପଥ କ'ଣ ରହିବ ତା ଉପରେ ନିର୍ଭର କରେ କେଉଁ ଅଞ୍ଚଳକୁ ଏହା ପ୍ରଭାବିତ କରିବ। ତେଣୁ ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କୌଣସି ଆକଳନ ଜାରି ହୋଇନାହିଁ।
ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି। ୱିଣ୍ଡିର ଆକଳନ ଏ ମଧ୍ୟରେ ପ୍ରମୁଖ ରହିଛି। ୱିଣ୍ଡି ଅନୁଯାୟୀ 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହିଛି। ଏପରିକି ଏହା ଉତ୍ତର ଆନ୍ଧ୍ର ଉପକୂଳକୁ ଆସି ପୁଣି ଦିଗ ପରିବର୍ତ୍ତନ କରିପାରେ ବୋଲି ୱିଣ୍ଡି ଆକଳନ କରୁଛି। ସେହିପରି ଜିଏଫ୍ଏସ୍ ଓ ୟୁରୋପିଆନ୍ ମଡେଲ ବି ବାତ୍ୟା ହେବା ନେଇ ଆକଳନ କରିଛି। ଜଣାଶୁଣା ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଏକ ଟ୍ୱିଟ୍ ଅନୁସାରେ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ହେବ। ଏହା ପଶ୍ଚିମବଙ୍ଗରୁ ଆନ୍ଧ୍ର ମଧ୍ୟରେ ଭୂପୃଷ୍ଠ ଅତିକ୍ରମ କରିବ। ତେବେ ଯଦି ଏହା ଗତିପଥ ପରିବର୍ତ୍ତନ କରେ, ତେବେ ଏହା ପଶ୍ଚିମବଙ୍ଗ ଆଡ଼େ ମୁହାଁଇପାରେ। ତେବେ ଭାରତୀୟ ପାଣିପାଗ ବିଜ୍ଞାନୀମାନେ ଏବେଠାରୁ କୌଣସି ବାତ୍ୟା ଆଲର୍ଟ ବେଲ୍ ଦବାଇ ନାହାନ୍ତି। ଯେହେତୁ ପୂର୍ବରୁ ବାତ୍ୟା ଖବର ଗୁଜବ ବୋଲି କହିସାରିଛି ଆଇଏମ୍ଡି, ତେଣୁ ଏହା ଉପରେ ନଜର ରହିଛି।
21 ତାରିଖରୁ ଗ୍ରାଜୁଆଲି ଘନୀଭୂତ ହେବ, 22 ତାରିଖରୁ ତାର ଘନୀଭୂତ ପ୍ରକ୍ରିୟା ଭେରି ଫାଷ୍ଟ ରହିବ, ଯେଉଁଟାକି ତାର ସେଇଠୁ ସେ ଡାଇରେକ୍ସନ୍ ଚେଞ୍ଜ କରିବ, ଉତ୍ତର ଉତ୍ତର ପଶ୍ଚିମ ହେଉ ବା ଉତ୍ତର ଦିଗକୁ ତାର ଗତି ରହିବ। ସେ ଗତି ରହି ସେ ଆଲଙ୍ଗ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇକରି ଯିବାର ଦେଖାଉଛି। ଆଇଦର ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ କ୍ରସ୍ କରିପାରେ ବା ଓଡ଼ିଶାରେ କ୍ରସ୍ କରିପାରେ ବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ କ୍ରସ୍ କରିପାରେ, କିମ୍ବା କୌଣସି କାରଣରୁ ଯଦି ସେମିତି କିଛି ୱିଣ୍ଡର ଫ୍ଲୋ ରହିଲା, ସେ ତାକୁ ଡ୍ରିଫ୍ଟ କରି ନେଇକରି ସୁନ୍ଦରବନ ବା ବାଂଲାଦେଶ ବି ଯାଇପାରେ। କିନ୍ତୁ ଏବେ କିଛି କହିହେଉନି, କିନ୍ତୁ 22 ତାରିଖ ବେଳକୁ ତାର ସ୍ପଷ୍ଟ ଚିତ୍ର ଆସିବ।
ତେବେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି, 24 ତାରିଖ ବେଳକୁ ରାଜ୍ୟରେ ବର୍ଷା ହେବ। ଦଶହରା ଭଳି ଦୀପାବଳି ବି ବତୁରିବ। ଯେହେତୁ ମୌସୁମୀ ଅପସାରଣର ପାଗ ଅନୁକୂଳ ରହିଛି, ତେଣୁ ଏହି ଘୂର୍ଣ୍ଣିବଳୟ ବାତ୍ୟାର ଆକାର ନେବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।